ନମସ୍କାର, ମୁଁ ଅଲେଖ କୁମାର ମହାପାତ୍ର ଆପଣମାନଙ୍କୁ କଲ୍ୟାଣ ଏଜୁକେସନ୍ ପରିବାରକୁ ସ୍ୱାଗତ ଜଣାଉଛି। ଆଜି ଆମେ ଲୋକବାଣୀ ସମ୍ପର୍କରେ ଆଲୋଚନା କରିବା। ମଣିଷ ନିଜ ମନର ଭାବକୁ ଭାଷା ମାଧ୍ୟମରେ ହିଁ ପ୍ରକାଶ କରିଥାଏ। ଭାଷାର ଶୈଳୀଗତ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଅନେକ ତାତ୍ପର୍ଯ୍ୟପୂର୍ଣ୍ଣ ବାକ୍ୟାଂଶ ବା ପଦ୍ୟାଂଶ ବ୍ୟବହୃତ ହୋଇଥାଏ। ଉଦାହରଣ ସ୍ୱରୂପ, ଅଣ୍ଟି ଛୁରୀ ତଣ୍ଟି କାଟେ ବାକ୍ୟାଂଶଟି କାହା ଦ୍ୱାରା କେଉଁ ସମୟରେ କୁହାଯାଇଥିଲା କହିହେବନି, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ଆମ ଭାଷାରେ ଲୋକବାଣୀ ଭାବରେ ପ୍ରଚଳିତ ହୋଇ ଆସୁଛି। ଏହି ଲୋକବାଣୀକୁ ପ୍ରବଚନ ମଧ୍ୟ କୁହାଯାଏ। ପ୍ରତ୍ୟେକ ଭାଷାରେ ଲୋକବାଣୀର ପ୍ରଚଳନ ଅଛି। କେତେକ କ୍ଷେତ୍ରରେ ଏହାର ଭାବଗତ ସାମଞ୍ଜସ୍ୟ ମଧ୍ୟ ଦେଖିବାକୁ ମିଳେ। ଯେମିତି ଇଂରାଜୀରେ "ମାଇଟ୍ is right", ଓଡ଼ିଆରେ ଜୋର ଯାର ମୁଲକ ତାର। ହିନ୍ଦୀରେ "ନାଚ ନ ଜାନେ ଆଙ୍ଗନ ଟେଢ଼ା", ଓଡ଼ିଆରେ ଚାଲି ନ ଜାଣି ବାଟର ଦୋଷ, ଏହିପରି କୁହାଯାଏ। ଓଡ଼ିଆ ଭାଷାରେ ବହୁ ସଂଖ୍ୟାରେ ଲୋକବାଣୀ ରହିଛି। ତନ୍ମଧ୍ୟରୁ କେତୋଟି ଏଠାରେ ଆଲୋଚନା କରାଯାଇଛି। ଲକ୍ଷ୍ୟ କର, ଅକାଳ କାଣ୍ଡ କପାଳେ ବାଜେ, ଅର୍ଥ ଦୈବୀ ବିପଦ ପଡ଼ିବା। ଅକାଳେ ନିୟମ ନାସ୍ତି, ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇ ନପାରେ। ଠିକ୍ ସେମିତି ଅଜାଗା ଘା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ। ଅତି ଲଜ୍ଜାଜନକ କଥା ପ୍ରକାଶ କରି ହୁଏ ନାହିଁ। ଠିକ୍ ସେମିତି ଅଜଣା ଚାଉଳରେ ଭାତ ରାନ୍ଧିବା, ଅତି ସାଧାରଣ ବିଷୟ ମଧ୍ୟ ନ ଜାଣିବା। ଅଜାତି କି ବଣିଜ ଅଡ଼ୁଆ, ତାର ଅର୍ଥ ହେଲା ଅଭିଜ୍ଞତା ନଥିବା କାମ କରି ନପାରିବା। ଅଣ୍ଟାରେ ନଥାଇ ଧନ, ପୁଅ ବାହା ହେବାରେ ମନ, ଧନହୀନର ବହୁ ବ୍ୟୟ ଯୋଜନା। ଅଣ୍ଟି ଛୁରୀ ତଣ୍ଟି କାଟେ, ନିଜ ଲୋକ ଶତ୍ରୁତା ଆଚରଣ କରିବା। ଅତି ଦର୍ପେ ହତଲଙ୍କା, ଅର୍ଥ ଅତି ଗର୍ବ ବିନାଶର କାରଣ। ଅତି ପରିଚୟେ ଗୌରବ ନଷ୍ଟ, ତାର ଅର୍ଥ ହେଲା ଅଧିକ ସମ୍ପର୍କରେ ସମ୍ମାନ ହ୍ରାସ ପାଏ। ଅତି ଭକ୍ତି ଚୋରର ଲକ୍ଷଣ, ଅର୍ଥ କାର୍ଯ୍ୟ ହାସଲ ଉଦ୍ଦେଶ୍ୟ ରଖି ଉପରକୁ ବିନମ୍ର ଭାବ ଦେଖାଇବା। ଅତି ଲେମ୍ବୁ ଚିପୁଡ଼ିଲେ ପିତା, ମାତ୍ରାଧିକ କାର୍ଯ୍ୟର ଫଳାଫଳ ଖରାପ ହୋଇଥାଏ। ଅଦା ବେପାରୀର ଜାହାଜ ମୂଲ, ତାର ଅର୍ଥ ହେଲା ଅନଧିକାର ଚର୍ଚ୍ଚା। ଅଧର୍ମ ବିତ୍ତ ଫଳେ ବହୁତ, ଗଲାବେଳେ ଯାଏ ମୂଳ ସହିତ, ତାର ଅର୍ଥ ହେଲା ପାପ ଅର୍ଜିତ ଧନ ସମୂଳେ ନଷ୍ଟ ହୁଏ। ଅଧୁଆ ମୂଳା ଧୁଆ ମୂଳା ସମାନ, ତାର ଅର୍ଥ ହେଲା ବିଚାରରେ ଠିକ୍ ଭୁଲର ପାର୍ଥକ୍ୟ ନ ଦେଖିବା। ଅନ୍ଧ ଥରେ ବାଡ଼ି ହଜାଏ, ଅର୍ଥ ଅଭିଜ୍ଞତାରୁ ସତର୍କ ହେବା। ଅପାଳକ ରାଜ୍ୟରେ ବିଜୁଳି ଲକ୍ଷେ ଟଙ୍କା, ତାର ଅର୍ଥ ହେଲା ମୋଟେ ନଥିବା ଅପେକ୍ଷା ଟିକିଏ ପାଇବା ଭଲ। ଅରକ୍ଷିତକୁ ଦୈବ ସାହା, ଅସହାୟକୁ ଭଗବାନ ସାହା ହୁଅନ୍ତି। ଅର୍ଥ ଅନର୍ଥର ମୂଳ କାରଣ, ଅର୍ଥ ଧନ ସମ୍ପଦ ହିଁ ସମସ୍ତ ଗୋଳମାଳର କାରଣ ହୋଇଥାଏ। ଅଳପ ଧନ ବିକଳ ମନ, ଅଳ୍ପ ଧନ ଥାଇ କିପରି ଖର୍ଚ୍ଚ କରିବ ତା ପାଇଁ ଚିନ୍ତିତ ହେବା। ଅଳ୍ପ ବିଦ୍ୟା ଭୟଙ୍କରୀ, ସାମାନ୍ୟ ଜ୍ଞାନ ପ୍ରୟୋଗର ଭୟଙ୍କର ପରିଣାମ। ଅଳସୁଆର ବାରବାଟୀ ଚାଷ, ଅର୍ଥ ହେଲା ଅଳସୁଆ ଲୋକର ବୃଥା ଆସ୍ଫାଳନ। ଅଠା କାଠିରେ ପଡ଼ିବା, ଅର୍ଥ ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ତାର ଅର୍ଥ ହେଲା ମୂର୍ଖ ଲୋକଙ୍କ ଆଗରେ ତତ୍ତ୍ୱ କଥା କହିବା। ଅମୃତ ହାଣ୍ଡିରେ ବିଷ କଣିକାଏ, ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରିଦିଏ। ଆଉଁସିଲା କୁକୁର ମୁହଁରେ ମୁତେ, ଅର୍ଥ ଅତି ଗେହ୍ଲାରୁ ସମ୍ମାନ ଯାଏ। ଆକାଶ କଇଁଆ ଚିଲିକା ମାଛ, ତାର ଅର୍ଥ ହେଲା ଅସମ୍ଭବ କଥା ପରିକଳ୍ପନା କରିବା, ଯାହାକି ସମ୍ଭବ ନୁହେଁ। ଆଖି ଥାଉ ଥାଉ ଅନ୍ଧ, ଦେଖି ନ ଦେଖିଲା ପରି ଆଚରଣ କରିବା। ଆଗତ ଚଢ଼େଇକୁ ବେସର ବଟା, ଅର୍ଥ ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି। ଆଚାରେ ଲକ୍ଷ୍ମୀ, ବିଚାରେ ପଣ୍ଡିତ, ଅର୍ଥ ଉତ୍ତମ ବ୍ୟବହାର ଧନ ସମ୍ପଦ ଆଣେ। ଆତୁରେ ନିୟମ ନାସ୍ତି, ଅର୍ଥ ବିପଦ ବା ଅସୁବିଧା ବେଳେ ନୀତି ନିୟମକୁ ଅଣଦେଖା କରିବା ବା ନୀତି ନିୟମକୁ ନ ମାନିବା। ଆପଣା ଶିଙ୍ଗରେ ମାଟି ତାଡ଼ିବା, ନିଜ ଗୋଡ଼ରେ ନିଜେ ଠିଆ ହେବା ବା ଆତ୍ମସମ୍ବଳ ହେବା।
ଆପଣା ସୁନା ଭେଣ୍ଡି, ନିଜ ଲୋକ ବିପଦର କାରଣ। ଆପଣା ହସ୍ତେ ଜିହ୍ୱା ଛେଦି, କେ ଅଛି ତାର ପ୍ରତିବାଦୀ, ନିଜେ ନିଜର ପତନ ଘଟାଇବା। ଆପେ ବଞ୍ଚିଲେ ବାପର ନାଁ, ଅର୍ଥ ସ୍ୱାର୍ଥପରତା। ଆପେ ମଲେ ସ୍ୱର୍ଗ ଦର୍ଶନ ବା ଆପେ ମଲେ ନର୍କ ଦର୍ଶନ, ତାର ଅର୍ଥ ହେଲା ପ୍ରତ୍ୟକ୍ଷ ଅନୁଭୂତିରୁ ଲାଭ। ଆ ବଳଦ ମୋତେ ବିନ୍ଧ, ଅର୍ଥ ଜାଣି ଜାଣି ବିପଦକୁ ଡାକିବା। ଆବଶ୍ୟକତା ଉଦ୍ଭାବନର ଜନନୀ, ଅର୍ଥ ଅଭାବ ଅସୁବିଧାରୁ ସମସ୍ୟା ସମାଧାନ କରିବା। ଆୟ ଦେଖି ବ୍ୟୟ କର, ଅର୍ଥ ଆୟ ଅନୁସାରେ ଖର୍ଚ୍ଚ କରିବା ଉଚିତ। ଆଳିଆ ଲେଖାରେ ବାଳିଆ ବନ୍ଧୁ, ଅର୍ଥ ଲେଖାଯୋଖା ବନ୍ଧୁ ବା ଦୂର ସମ୍ପର୍କୀୟ। ଆଲା ଦିଅନ୍ତି ତ ଛପର ଫାଡ଼ିକି, ଈଶ୍ୱର ଦୟା କଲେ ଆଶାତୀତ ଫଳ ମିଳେ। ଆଲୋ ମଉସା ଜଡ଼ ପଇସା, ଅର୍ଥ ସବୁ କାମକୁ ଅର୍ଥ ଆବଶ୍ୟକ। ଆଲୋ ସଖୀ ଆପଣା ମହତ ଆପେ ରଖି, ନିଜ ସମ୍ମାନ ନିଜ ହାତରେ। ଏହା OAS 2019ରେ ପଡ଼ି ଆସିଥିଲା। ପିଲାଏ, ଭଲ ଭାବରେ ମନେ ରଖିବ। ଆହାରେ ଭଲ ମନ୍ଦ ନାହିଁ, ଅର୍ଥ ଖାଦ୍ୟ ଖାଇବାରେ ବାଛ ବିଚାର ନ ରଖିବା। ଆଖୁ କିଆରିରେ ପଶିବା, କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନପାରିବା। ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ଅର୍ଥ ନିଜେ ସମର୍ଥ ହେବା। ଇନ୍ଦ୍ର ଚନ୍ଦ୍ର ନ ମାନିବା, ଅର୍ଥ ସମସ୍ତଙ୍କୁ ଅବଜ୍ଞା କରିବା। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଅର୍ଥ ଈଶ୍ୱର ମଙ୍ଗଳମୟ। ଉଭା ଯେତିକି ପୋତା ସେତିକି, ଅର୍ଥ ଆୟ ଓ ବ୍ୟୟ ସମାନ। ଊଣା ହିଡ଼ ଯେଉଁଠି ପାଣି ଗଡ଼େ ସେଇଠି, ଦୁର୍ବଳତା ପରାଜୟର କାରଣ। ଉଡ଼ିଗଲା ଚଢ଼େଇର ପର ଗଣିବା, ଅର୍ଥ ଅତି ବୁଦ୍ଧିଆ। ଉପର ଚିକଣ ଭିତର ଫମ୍ପା, ବାହାରେ ସୌନ୍ଦର୍ଯ୍ୟ ଥାଇ ଭିତରେ ଶୂନ୍ୟତା। ଋଷି ଜଟା ଛିଣ୍ଡାଇବା, ଅର୍ଥ ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ଏକ ମନ ହେଲେ ସମୁଦ୍ର ଶୁଖେ, ଏକତା ବଳରେ ଅସାଧ୍ୟ ସାଧନ କରିହୁଏ। ଏକା ହାତରେ ତାଳି ବାଜେ ନାହିଁ, ଅର୍ଥ ଜଣକ ଦ୍ୱାରା କଳିଗୋଳ ହୁଏ ନାହିଁ। ଏକା ତୁଣ୍ଡରେ ଉଆ ଉଷୁନା, ଅର୍ଥ ଜଣେ ଦୁଇଟି ବିପରୀତ ଧର୍ମୀ କଥା କହିବା। ଏକା ବିଦ୍ୟା ସୁରକ୍ଷିତା, ଅର୍ଥ ଗୋଟିଏ ବିଦ୍ୟାରେ ଦକ୍ଷତା ହେଲା ପରେ ଅନ୍ୟ ବିଦ୍ୟା ପ୍ରତି ମନ ବଳେଇବା ବା ମନ ଦେବା। ଏକା ଭାଡ଼ିର ପାରା, ଅର୍ଥ ଗୋଟିଏ ସ୍ୱଭାବ ଥିବା ବ୍ୟକ୍ତିଗଣ। ଏକା ମାଘକେ ଶୀତ ଯାଏ ନାହିଁ, ଅର୍ଥ ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଏକା ମାଧିଆ 22 ଫାଳ, ଅର୍ଥ ଖୁବ୍ ଦକ୍ଷ। ଏଣେ ମାଇଲେ ଗୋହତ୍ୟା, ତେଣେ ମାଇଲେ ବ୍ରହ୍ମହତ୍ୟା, ଅର୍ଥ କିଂକର୍ତ୍ତବ୍ୟ ବିମୂଢ଼ତା ବା ଧର୍ମ ସଙ୍କଟରେ ପଡ଼ିଯିବା। ଏଣ୍ଡୁଅ ଦୌଡ଼ କିଆ ବୁଦାକୁ, ଅର୍ଥ ସୀମିତ ଜ୍ଞାନ ବା ଶକ୍ତିର ଅଧିକାରୀ। ଏ ବର୍ଷର ମଳୁ ଆର ବର୍ଷକୁ ବୈଦ, ଅଭିଜ୍ଞତାରୁ ଶିକ୍ଷା ଲାଭ। ଏମନ ଭାବୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା, ଅର୍ଥ ମନ ଅନୁସାରେ ଫଳ ମିଳେ। ଏ ହାତ ପାପ ସେ ହାତ ନିଏ ନାହିଁ, ବ୍ୟକ୍ତି ତା କୃତକର୍ମର ଫଳ ନିଜେ ଭୋଗ କରେ। ଓଟ ମୁହଁରେ ଜିରା, ତାର ଅର୍ଥ ହେଲା ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ମିଳିବା। ଓଟ ସଙ୍ଗେ ବିଲୁଆ ବାଇ, ଅର୍ଥ ବା ଓଧ ସଙ୍ଗେ ବିଲୁଆ ବାଇ ମଧ୍ୟ ହେଇଥାଏ। ସମର୍ଥ ଲୋକ ସହିତ ଅସମର୍ଥ ଲୋକ ବାଉଳା ହେବା। ଓଲୁଅ ସାକ୍ଷୀ ବଣସାରୁ, ମନ୍ଦ ଲୋକ ହିଁ ମନ୍ଦ ଲୋକକୁ ସମର୍ଥନ କରେ। ଓହ୍ଲାଇଲା ହାଣ୍ଡି ଶୀତଳ, କାର୍ଯ୍ୟ ସରିଗଲେ ତାର ଗୁରୁତ୍ୱ କମିଯିବା। ଔଷଧ ରାଗରେ ତାଟିଆ କାମୁଡ଼ିବା, ଅର୍ଥ ପ୍ରକୃତ ଲୋକ ବିରୋଧରେ କିଛି କରିନପାରି ଅନ୍ୟ ଉପରେ ରାଗିବା। କଅଁଳ ଲୁହାକୁ ମୂଷା କାମୁଡ଼ିବା ବା କଅଁଳ ଲୁହାକୁ ବିଲେଇ କାମୁଡ଼ିବା, ତାର ଅର୍ଥ ହେଲା ନିରୀହ ଲୋକକୁ ସମସ୍ତେ ହଇରାଣ କରିବା। କଙ୍କଡ଼ାକୁ ଗୋଳି ପାଣି ସୁହାଏ, ଏହା ଅର୍ଥ ହେଲା ଅସାଧୁ ଲୋକ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହୁଏ। ଏଇଟି OAS 2019ରେ ଆସିଥିଲା। କଟକ ଚିନ୍ତା ବାଇମୁଣ୍ଡିକୁ, ସାଧାରଣ ଲୋକଟିର ସମସ୍ତଙ୍କର ହିତ ଚିନ୍ତା। କଥା ମାଜିଲେ ମୋଟ, ଅର୍ଥ ଗୋଟିଏ କଥାକୁ ଧରି ବସିଲେ ଜଟିଳ ପରିସ୍ଥିତି ସୃଷ୍ଟି ହୁଏ। କଥା ମାଜିଲେ ମୋଟର ଅର୍ଥ ହେଲା ଗୋଟିଏ କଥାକୁ ଧରି ବସିଲେ ଜଟିଳ ପରିସ୍ଥିତି ସୃଷ୍ଟି ହୁଏ। କପାଳ ଲିଖନ କେ କରିବ ଆନ, ଅର୍ଥ ଭାଗ୍ୟଫଳ ଅପରିବର୍ତ୍ତନୀୟ। କଳି ଯଦି କରି ବସିବ, ସଙ୍ଗେ ଥିବ ଭାଇ। ବିପଦ ଆପଦରେ ଭାଇ ହିଁ ସାହାଯ୍ୟକାରୀ। କହି ଜାଣିଲେ କଥା ସୁନ୍ଦର, ନଇଁ ଜାଣିଲେ ମଥା ସୁନ୍ଦର, ଅର୍ଥ କୌଶଳରେ କାର୍ଯ୍ୟ ହାସଲ କରିହୁଏ। କଷ୍ଟ କଲେ କୃଷ୍ଣ ମିଳେ, ଅର୍ଥ ସାଧନା ହିଁ ସିଦ୍ଧିର ଜନକ। କଂସାରୀ ଘରର ପାରା କୁଲା ଢାଉଁ ଢାଉଁ ଡରା, ଅର୍ଥ ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା। କାଉଁରିଆ କାଠି ଭାଙ୍ଗିଯିବ, ହେଲେ ନଇଁବ ନାହିଁ। ଦୃଢ଼ମନା ବ୍ୟକ୍ତି ନିଜ ନିଷ୍ପତ୍ତିରୁ ଟଳେ ନାହିଁ। କାଣି ବିରାଡ଼ିର କୁଜି ଅସରପା ଉପରେ ରଜା, ଅର୍ଥ ଦୁର୍ବଳ ଲୋକ ତା'ଠାରୁ ଦୁର୍ବଳ ଲୋକ ଉପରେ ପ୍ରଭୁତ୍ୱ ବିସ୍ତାର କରିବା। କାଲଠାର କାଲ ମା ଜାଣେ, ଅର୍ଥ ନିକଟତମ ବ୍ୟକ୍ତି ଅନ୍ୟର ଇଙ୍ଗିତ ଜାଣେ। କାଲ ଆଗରେ ମୂଳା ଚୋବାଇବା, ଅର୍ଥ ଯେ କିଛି ବୁଝେ ନାହିଁ ତା ଆଗରେ ତତ୍ତ୍ୱ ବଖାଣିବା ବା ତତ୍ତ୍ୱ କହିବା। କାଳିଗାଈର ଭିନେ ଗୋଠ, ଅର୍ଥ ଏକୁଟିଆ ରହିବା। କାହାର ପୁଷ ମାସ କାହାର ସର୍ବନାଶ, ଅର୍ଥ ଜଣକର ସୁଖ ବେଳେ ଅନ୍ୟର ଦୁଃଖ। କାନ୍ଧରେ ପଡ଼ିଲେ ବୋଜେଇ ଶିଖନ୍ତି, ଅର୍ଥ ନିଜ ଉପରେ ଦାୟିତ୍ୱ ପଡ଼ିଲେ ଲୋକ ସବୁ କରେ। କୀଚକ ବାହୁବଳେ ବିରାଟ ରଜା, ଅର୍ଥ ଅନ୍ୟର ସାହାଯ୍ୟରେ ବଡ଼ ହେବା। କୁକୁର ଲାଙ୍ଗୁଡ଼ 12 ବରଷରେ ସଳଖେ ନାହିଁ, ଅର୍ଥ ନୀଚ ଲୋକର ସ୍ୱଭାବ ଅପରିବର୍ତ୍ତନୀୟ। କୁସୁମ ପରଶେ ପଟ ନିସ୍ତରେ, ଅର୍ଥ ସଜ୍ଜନ ସାନ୍ନିଧ୍ୟରୁ ନିମ୍ନସ୍ଥ ଲୋକ ଜଣାଶୁଣା ହୋଇଯାଏ। କୂପମଣ୍ଡୁକ, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। କେଉଁ ଗାଈର ଗୋବର, ଅର୍ଥ ଅତି ସାମାନ୍ୟ। କୋପେ ବର ନହେଲେ ତପେ ବର, ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା। କବି ତୁଣ୍ଡ ମେଣ୍ଢା ମୁଣ୍ଡ, ଅର୍ଥ ଦୃଢ଼ ବଚନ। କୋଳି ଖାଇ ମଞ୍ଜି ପୋତିବା, ଅର୍ଥ ଏକାଧିପତ୍ୟ ଜାହିର କରିବା। କୌରବଙ୍କର ଖାଇ ପାଣ୍ଡବଙ୍କ ଗାଈ, ଅର୍ଥ ଜଣକଠାରୁ ସାହାଯ୍ୟ ପାଇବା ଓ ଅନ୍ୟର କାମ କରିବା। ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ଅର୍ଥ ଖରାପ ଲୋକର ପ୍ରତ୍ୟେକଟି କାର୍ଯ୍ୟ ମୂଳରୁ ଖରାପ। ଖଣ୍ଡା ଧାରରେ ଚାଲିବା, ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। ଖାଇ ବସିଲେ ନଈବାଲି ସରେ, ଅର୍ଥ ଅଳସୁଆ ଲୋକକୁ କିଛି ଅଣ୍ଟେ ନାହିଁ। ଖାଇବା ପତରରେ ଧୂଳି ଦେବା, ଜୀବିକାରେ ବାଧା ଦେବା। ଖାଇଲା ପୁଅ ଝିଅ ରଙ୍କ, ଅର୍ଥ ସ୍ୱାଦିଷ୍ଟ ଜାଣିଥିବା ଲୋକ ଖାଦ୍ୟ ପ୍ରତି ଅଧିକ ଲାଳାୟିତ। ଖୁଣ ଯେଉଁଠି ଗୁଣ ସେଇଠି, ଅର୍ଥ ମନ୍ଦ ଲୋକର ମଧ୍ୟ କିଛି ସୁଗୁଣ ଥାଏ। ଖୁଣ୍ଟ ଗୁଣେ ଘୋଡ଼ା କୁଦେ, ଅର୍ଥ ମୁରବୀର ଦୁର୍ବଳତାରୁ ଅଧୀନସ୍ଥ ଲୋକ ବିଶୃଙ୍ଖଳିତ ହୁଏ। ଖୋଳ ପର୍ବତ ମାର ମୂଷା, ଅର୍ଥ ସାମାନ୍ୟ କାମ ପାଇଁ କଠିନ ପରିଶ୍ରମ କରିବା। ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି, ଅର୍ଥ କାର୍ଯ୍ୟ ଅନୁସାରେ ଫଳ ଲାଭ। ଗଛର ଛାଇ ମଣିଷ ହାଇ, ଯେଉଁଠି ପଡ଼େ ଉଧାଏ ନାହିଁ। ଯେମିତି ଗଛର ଛାଇରେ ଅନ୍ୟ ଗଛ ନ ବଢ଼େ ବା ନ ବଢ଼ିଲା ପରି ମଣିଷର ଅସନ୍ତୋଷରେ ଲୋକର ଉନ୍ନତି ହୁଏ ନାହିଁ। ଗରଜିଲା ମେଘ ବରଷେ ନାହିଁ, ଅର୍ଥ ପ୍ରକାଶ୍ୟରେ ଭୟ ଦେଖାଉଥିବା ବ୍ୟକ୍ତି କ୍ଷତିକାରକ ନୁହେଁ। ଗହମ ଗୋଟି ଗଣିତା ରୋଟି ଖାଉଛି କିଏ, ଅଯଥା ବ୍ୟୟ ସଙ୍କୋଚ କରିବା। ଗାଁ କନିଆ ସିଂଘାଣି ନାକି, ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ଗାଁ ପରିମଳ ଧୋବା ତୁଠରୁ, ଅର୍ଥ ଅନ୍ତରର ନିର୍ମଳତା ଆଚରଣରୁ ଜାଣିହୁଏ। ଗାଲୁଆଙ୍କ ବାରବାଟୀ ଚାଷ, ଅର୍ଥ ମିଥ୍ୟାବାଦୀର ବଡ଼ିମା ପ୍ରକାଶ। ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଗୁଣୀ ଗୁଣର ଆଦର କରେ। ଗେଲ ହେଉ ହେଉ ତେଲ ବାହାରିବା, ଅର୍ଥ ହାସ ପରିହାସରୁ ବିଷମ ପରିସ୍ଥିତି ସୃଷ୍ଟି ହେବା। ଗଦରା କୋଡ଼େ ଯେତେ ମାଡ଼େ ସେତେ, ଅର୍ଥ ଲାଭ କ୍ଷତି ସମାନ। ଗୋଦରିଲୋ ନିଜ ଗୋଡ଼କୁ ଅନା, ଅର୍ଥ ଅନ୍ୟର ଦୋଷ ଦେଖିବା ପୂର୍ବରୁ ନିଜ ଦୋଷ ଦେଖିବା। ଘଇତା ପଛେ ମରୁ, ସଉତୁଣୀ ରାଣ୍ଡ ହେଉ, ଅର୍ଥ ଶତ୍ରୁର କ୍ଷତି କରିବାକୁ ଯାଇ ନିଜର କ୍ଷତି କରିବା। ଘର ଢିଙ୍କି କୁମ୍ଭୀର, ଅର୍ଥ ନିଜ ଲୋକ ଶତ୍ରୁ। ଘର ଦିଅଁ ନ ପୂଜି ପର ଦିଅଁ ପୂଜିବା, ଅର୍ଥ ନିଜ ସଂସ୍କୃତିକୁ ଅବହେଳା କରି ଅନ୍ୟ ସଂସ୍କୃତିକୁ ଅନୁସରଣ କରିବା। ଘୁଷୁରିକୁ ପାଚିଲା କଦଳୀ ରୁଚେ ନାହିଁ, ଅର୍ଥ ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଲ୍ୟଠାରୁ ଅଧିକ ହେବା। ଏଟାକୁ କୁହାଯାଏ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଚକୁଳି ଖାଇବା ଲୋକର ବିନ୍ଧ ଗଣିବା, ଅର୍ଥ ଅସାର ବିଷୟରେ ମନ ଦେବା। ଚକେ ଗଲେ 12 ହାତ, ଅଯଥା ସମୟରେ କାର୍ଯ୍ୟ ନ କଲେ ବିଭିନ୍ନ କାରଣରୁ କାର୍ଯ୍ୟ ବିଳମ୍ବ ହେବା। ଚାଲି ନ ଜାଣି ବାଟର ଦୋଷ, ନିଜର ଅପାରଗତା ପାଇଁ ଅନ୍ୟ ଉପରେ ଦୋଷ ଦେବା। ଚାଷ ତର ତର ବଣିଜ ମଠ, ନିର୍ଦ୍ଦିଷ୍ଟ କାର୍ଯ୍ୟ ନିର୍ଦ୍ଦିଷ୍ଟ ସମୟରେ କରିବା। ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି, ଚିନ୍ତା ଶରୀରକୁ ଦୁର୍ବଳ କରିଦିଏ। ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଜାଣି ଜାଣି ଅବୁଝା ଲୋକକୁ ବୁଝାଇବା କଷ୍ଟ। ଚୋର ଗଲା ପରେ ବୁଦ୍ଧି ଦିଶେ, ଅର୍ଥ ବିପଦ ପରେ ସତର୍କ ହେବା। ଚୋର ଘରେ ସବୁଦିନେ ଅନ୍ଧାର ନଥାଏ, ଅର୍ଥ କୁକର୍ମର ପ୍ରାୟଶ୍ଚିତ ନିଶ୍ଚିତ। ଚୋର ମନ ଚୋର ଗଣ୍ଠିଲିରେ, ଚୋର ସର୍ବଦା ଚୋରି କରିଥିବା ଦ୍ରବ୍ୟ ଧରା ପଡ଼ିଯିବା ଭୟରେ ଥାଏ। ଛତୁ ଉଠା ପାଠ କାଠ, ନିଶ ଉଠା ପାଠ, ଅର୍ଥ ସମୟ ଚାଲିଗଲା ପରେ କାର୍ଯ୍ୟ ସମ୍ପାଦନ କରିବା ମୂଲ୍ୟହୀନ ଅଟେ। ଛାଇକି ଛତା, ଛାଇକି ଛଅ ଗୋଇଠା ମାରିବା, ଅର୍ଥ ଅକାରଣରେ କଳି କରିବା। ଛାଇକି ଛତା, ପାଣିକି ଜୋତା, ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ନିର୍ଦ୍ଦିଷ୍ଟ ଦ୍ରବ୍ୟ। ଛାଇ ପଡ଼ିଲେ ନାହିଁ ଡେଇଁବା, ଅର୍ଥ ଘୋର ଶତ୍ରୁତା ଆଚରଣ କରିବା। ଛୋଟ ମୁହଁରେ ବଡ଼ କଥା, ନୀଚ ଲୋକର ଉଚ୍ଚ ଚିନ୍ତା। ଛୋଟ ସାପର ବିଷ ଟାଣ, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ବହୁବୃଷ୍ଟି ଓ ହୀନବୃଷ୍ଟି କ୍ଷତିକାରକ। ଜାନ୍ ଯାଉ ମାନ ଥାଉ, ସମ୍ମାନ ବା ଇଜ୍ଜତ ଜୀବନଠାରୁ ଅଧିକ। ଜୋର ଯାର ମୁଲକ ତାର, ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଝିମିଟି ଖେଳରୁ ମହାଭାରତ, ସାଧାରଣ କଥାରୁ ବଡ଼ ଧରଣର ଗଣ୍ଡଗୋଳ ହେବା। ଟେକା ହାତରୁ ଖସିଲେ ଅଣବାହୁଡ଼ା, ଅର୍ଥ ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ଠକ ନ ଦେଖିଲେ ବଣିଆ ଦେଖ, ଅର୍ଥ ବଣିଆ ଠକୁଥିବାର ବିଶ୍ୱାସ। ଠାକୁର ଖାଇ ଖଟୁଲି ଖାଇବା, ଅର୍ଥ ସର୍ବସ୍ୱ ଖାଇଯିବା। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଅର୍ଥ ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ। ଢିଙ୍କିଶାଳ କଥା ନ ଜାଣି ଢେଙ୍କାନାଳ କଥା କହିବା, ଘର କଥା ନ ଜାଣି ଦୂର ଦେଶର କଥା କହିବା। ଢିଙ୍କି ସ୍ୱର୍ଗକୁ ଗଲେ ଧାନ କୁଟିବ, କାମିକା ଲୋକ ସବୁ ସ୍ଥାନରେ କାମ କରିପାରେ। ଢୋକେ ପିଇ ଦଣ୍ଡେ ଜି, ଅର୍ଥ କଷ୍ଟେ ମଷ୍ଟେ ବଞ୍ଚି ରହିବା। ତତଲା ପାଣିରେ ଘର ପୋଡ଼ିବା ଅସମ୍ଭବ କଥା। ତିନି ତୁଣ୍ଡରେ ଛେଳି କୁକୁର, ମିଛ କଥା ଅନେକଙ୍କ ଦ୍ୱାରା ବାରମ୍ବାର ପ୍ରକାଶିତ ହେଲେ ସତ୍ୟ ପରି ପ୍ରତୀତ ହୁଏ ବା ସତ୍ୟ ପରି ଜଣାପଡ଼େ। ତୁଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ, ଅର୍ଥ ଧନହୀନ ଲୋକର ଦେଖେଇ ହେବା ଢଙ୍ଗ। ତୁଣ୍ଡ ବାଇଦ ସହସ୍ର କୋଶ, ଲୋକମୁଖରେ କଥା ବହୁଦୂର ପ୍ରସରିଯାଏ। ତୁଳସୀ ଦୁଇ ପତ୍ରରୁ ବାସେ, ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜଣାପଡ଼ିଥାଏ। ତେଲିଆ ମୁଣ୍ଡରେ ତେଲ, ଦରିଦ୍ର ବ୍ୟକ୍ତିକୁ ସାହାଯ୍ୟ ନକରି ସ୍ୱଚ୍ଛଳ ବ୍ୟକ୍ତିକୁ ସାହାଯ୍ୟ କରିବା। ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ଯାଇ, ଅର୍ଥ ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ। ଦେଶକେ ଫାଙ୍କ ନଈକେ ବାଙ୍କ, ବିଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା। ଧରାକୁ ସରା ମଣିବା, ଅର୍ଥ ଅତି ଗର୍ବଭାବ ପ୍ରଦର୍ଶନ କରିବା। ଧାନ ପେଟରୁ ବାଳୁଙ୍ଗା ଜାତ, ଅର୍ଥ ଗୁଣବତୀ ମା ଠାରୁ କୁପୁତ୍ର ଜନ୍ମ। ଧୀର କଥାରେ ବୈରୀ ବଶ, ନମ୍ରତା ଦ୍ୱାରା ଶତ୍ରୁକୁ ବଶ କରିହୁଏ। ଧୀର ପାଣି ପଥର କାଟେ, ଅର୍ଥ ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ। ନଈ ସୁଅକୁ ବାଲିବନ୍ଧ, ଅର୍ଥ ବୃଥା ପରିଶ୍ରମ। ନଈରେ ଘର କରି କୁମ୍ଭୀର ସଙ୍ଗେ କଳି, ଅର୍ଥ ଅଧୀନ ହୋଇ ମୁନିବଙ୍କ ସଙ୍ଗେ କଳି କରିବା। ନ ଦେଖିଲା ଆଉ ଛଅ ଫଡ଼ା, ଅର୍ଥ ଅସମ୍ଭବ କଥା କହିବା। ନଈ ନ ଦେଖୁଣୁ ଲଙ୍ଗଳା, ଅର୍ଥ ବିପଦ ନ ଆସିବା ଆଗରୁ କାତର ହେବା। ନାହିଁ ମାମୁଁଠାରୁ କଣା ମାମୁଁ ଭଲ। କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ନିଜେ ଭଲ ଥିଲେ ଦୁନିଆ ଭଲ। ଅର୍ଥ ନିଜକୁ ସଜାଡ଼ି ପାରିଲେ ସମାଜ ଶୃଙ୍ଖଳିତ ହେବ। ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଅର୍ଥ ବଡ଼ ଲୋକଙ୍କ ପୁତ୍ରର ଦୋଷ ଧରାଯାଏ ନାହିଁ। ପାପଧନ ପ୍ରାୟଶ୍ଚିତରେ ଯାଏ। ଅନ୍ୟାୟ ଅର୍ଜିତ ଧନ ଅଯଥାରେ ବିନଷ୍ଟ ହୁଏ। ପାଣି ପିଇବ ଛାଣି, ପଇସା ନେବ ଗଣି। ଉପଯୁକ୍ତ ଧ୍ୟାନ ଦେଇ କାର୍ଯ୍ୟ କରିବା। ପେଟ ପୋଷ ନାହିଁ ଦୋଷ। ବଞ୍ଚିବା ପାଇଁ ଯେକୌଣସି ବୃତ୍ତି ଗ୍ରହଣ କରାଯାଇପାରେ। ପୋଥିଗତ ବିଦ୍ୟା ପରହସ୍ତ ଧନ। ବହିରେ ଥିବା ଜ୍ଞାନ ଓ ଅନ୍ୟ ପାଖରେ ଥିବା ଧନ କାର୍ଯ୍ୟ ବେଳକୁ ଉପଯୋଗ ହୁଏ ନାହିଁ। ପୋଷା ପୁଅ ଗୁଞ୍ଜାରୁଅ। ପୋଷ୍ୟ ପୁଅ ପିତାମାତାଙ୍କ ହିତକାରୀ ହୁଏ ନାହିଁ। ଫକଡ଼ରାମ ଗିରିଧାରୀ, ଅତି ଗରିବ ବ୍ୟକ୍ତି। ଫମ୍ପା ମାଠିଆର ଶବଦ ବେଶୀ। ମୂର୍ଖ ଲୋକ ବଡ଼ ବଡ଼ କଥା କହି ବାହାଦୁରୀ ଦେଖାଇବା। ଫଳନ୍ତି ଗଛ ଫୋପଡ଼ା ସହେ। ଅର୍ଥ ଗୁଣବନ୍ତ ଲୋକ ଦୁର୍ଜନର ଅତ୍ୟାଚାରକୁ ସହେ। ଫୁଟିଲା ଫୁଲ ଜଗତେ ବାସେ। ଅର୍ଥ ମହତ୍ ଜନର ମହତ୍ତ୍ୱ ସମସ୍ତେ ଜାଣନ୍ତି। ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ଶୋଭା, ଉଭୟ ଶୋଭାବର୍ଦ୍ଧକ। ଅର୍ଥାତ୍ ଫୁଲ ଏବଂ ପଣ୍ଡିତ ଶୋଭାବର୍ଦ୍ଧକ। ବଗର ବେକ ବଢ଼ିଲେ ମୀନର ବିପତ୍ତି। ଅର୍ଥାତ୍ ଶତ୍ରୁର ସୁବିଧା ବିପଦର କାରଣ ହୋଇଥାଏ। ବତେଇ ଦେଲା ବୁଦ୍ଧି, ମାଗି ଆଣିଲା ତିଅଣ, ଉଭୟ କ୍ଷଣସ୍ଥାୟୀ। ଅର୍ଥ ବତେଇ ଦେବା ବୁଦ୍ଧି ଏବଂ ମାଗି ଆଣିବା ତିଅଣ କ୍ଷଣସ୍ଥାୟୀ ଅଟେ। ବସି ଖାଇଲେ ନଈବାଲି ସରେ। ଅର୍ଥ ଆଳସ୍ୟ ସର୍ବନାଶ କରେ। ବସିବା ଠାରୁ କାଶିବା ଭଲ। ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ। ବହୁ ଆଡ଼ମ୍ବରେ ଲଘୁକ୍ରିୟା। ଆଡ଼ମ୍ବରପୂର୍ଣ୍ଣ କାର୍ଯ୍ୟ ବିଶେଷ ଫଳବତୀ ହୁଏ ନାହିଁ। ବହୁ ଲୋକରେ ମୂଷା ମରେ ନାହିଁ। ଅର୍ଥ ବହୁ ଲୋକ ଏକାଠି ହେଲେ ସେମାନଙ୍କର ମତାମତ ଭିନ୍ନ ଭିନ୍ନ ଯୋଗୁଁ କୌଣସି କାର୍ଯ୍ୟ ହୋଇପାରେ ନାହିଁ। ବାହା ସରିଲେ ବେଦୀ ମୁହଁ ପୋଡ଼ା। ଅର୍ଥ ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ବ୍ରହ୍ମା ବିଳି ବିଳେଇଲେ ବେଦ। ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ମହତ୍ତ୍ୱପୂର୍ଣ୍ଣ ବୋଲି ଧରିନେବା। ବିନା ମେଘରେ ବଜ୍ରପାତ। ଅର୍ଥ ଆକସ୍ମିକ ବିପଦ ଉପସ୍ଥିତ ହେବା। ବିନାଶ କାଳେ ବିପରୀତ ବୁଦ୍ଧି। ଅର୍ଥ ବିପଦରେ ବୁଦ୍ଧି ନ ଆସିବା। ବୁଡ଼ିଗଲା ଗୋଡ଼ ତଳକୁ ତଳକୁ। ଅର୍ଥ ଭୁଲ ପରେ ଭୁଲ କରିଚାଲିବା। ବେଲ ପାଚିଲେ କାଉର କି ଲାଭ? ଅର୍ଥ ଦୁର୍ଲଭ ବସ୍ତୁକୁ ଆଶା କରିବା ଅନୁଚିତ। ଭିକ ନ ଦେଇ ଥାଳ ଭାଙ୍ଗିବା, ସାହାଯ୍ୟ ନ କରି ହଇରାଣ କରିବା। ଭୀମବଳ କୁନ୍ତୀକୁ ଜଣା, ପୁଅର ସାମର୍ଥ୍ୟ ମାଆକୁ ଜଣା। ମଳୁ ଖୋଜୁଥିଲା କାକର ପାଣି, ବଇଦ କହିଲା ଦେ ତୋରାଣି। ଅର୍ଥ ମନ ଜାଣି ଇପ୍ସିତ ବସ୍ତୁ ଲାଭ କରିବା। ମହାକାଳ ଫଳ ବଡ଼ ସୁନ୍ଦର। ଅର୍ଥ ବାହାରକୁ ଭଦ୍ର ଜଣାପଡ଼ୁଥିବା ବ୍ୟକ୍ତି ଭିତରେ ଦୁର୍ଗୁଣ ଭରି ରହିଥାଏ। ମାଇ ନୁହେଁ କି ଗାଈ ନୁହେଁ। ଅର୍ଥ ସବୁ ଦୃଷ୍ଟିରୁ ଅଯୋଗ୍ୟ। ମାଙ୍କଡ଼ ହାତରେ ଶାଳଗ୍ରାମ। ଅର୍ଥ ଅଯୋଗ୍ୟ ଲୋକ ହାତରେ ଗୁରୁ ଦାୟିତ୍ୱ ଦେବା। ମାଛି ପଡ଼ିଲେ ନବଖଣ୍ଡ। ଅର୍ଥ କଡ଼ା ନିରାପତ୍ତା ବ୍ୟବସ୍ଥା। ମାନିଲେ ଠାକୁର, ନ ମାନିଲେ ପଥର। ନିଜ ଦୃଷ୍ଟିକୋଣ ଅନୁସାରେ ମାନ୍ୟତା ଦେବା କିମ୍ବା ମାନ୍ୟତା ନ ଦେବା। ମାରିନେଲେ ମହାପାତ୍ରେ ଚାହିଁଥାରେ ଜଳକା। ଚତୁର ଲୋକ ସୁବିଧା ନେଲା ବେଳେ ବୋକା ନିରାଶ ହୋଇ ଚାହିଁ ରହିବା। ମାଳିକୁ ଛେଳି ଅଡ଼ୁଆ, ବୃତ୍ତି ବିରୋଧୀ କାର୍ଯ୍ୟ। ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଶତ୍ରୁ ସୃଷ୍ଟି ନ ହେବା ପାଇଁ ପ୍ରଥମରୁ ସାବଧାନ ହେବା। ମୁଁ ତ ଖାଏ ମୋର ଭାତ, ତୋର କିଆଁ ଗାଲରେ ହାତ। ଈର୍ଷାପରାୟଣ ଲୋକକୁ କଟାକ୍ଷ ଦେବା। ଯତ୍ନ କଲେ ରତ୍ନ ମିଳେ। ଅଧ୍ୟବସାୟ ସଫଳତାର ଚାବିକାଠି। ଯାହା ପୁଅକୁ ସାପ କାମୁଡ଼ିଥାଏ, ସେ ପାଳ ଦଉଡ଼ି ଦେଖିଲେ ଡରେ। ଅର୍ଥ ବିପଦ ଭୋଗିଥିବା ଲୋକ ବିପଦ ଆଶଙ୍କାରେ ଅସ୍ଥିର ହୁଏ। ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା। ଗୁଣ ଘେନି ଆଦର। ଯେସାକୁ ତେସା। ଯେ ଯେପରି ବ୍ୟବହାର ଦେଖାଇବ, ତା ପାଇଁ ଅନୁରୂପ ବ୍ୟବହାର ଦେଖାଇବା। ଯେ ଦେଶେ ଯାଇ ସେ ଫଳ ଖାଇ, ସବୁ ସ୍ଥାନରେ ପରିସ୍ଥିତି ଅନୁଯାୟୀ ଖାପ ଖୁଆଇ ଚଳିବା। ରାଜା ଆଗରେ ପୁଅ, ରାଣୀ ଆଗରେ ଝିଅ, ଅର୍ଥ ଦୁଇ ପକ୍ଷକୁ ଖୁସି କରାଇ କାର୍ଯ୍ୟ ହାସଲ କରିବା। ରାଣ୍ଡର ଆମିଷ ଚିନ୍ତା, ଅର୍ଥ ଅଯଥା ମୁଣ୍ଡ ଖେଳାଇବା। ରୁକୁଣା ରଥ ଅଣଲେଉଟା, ଅର୍ଥ କଠୋର ପ୍ରତିଜ୍ଞା। ଲଙ୍କାରେ ହରିଶବ୍ଦ, ଅସମ୍ଭବ କଥା। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଯେତେ ଘୋଡ଼ାଇଲେ ମଧ୍ୟ ଦୋଷ ଧରାପଡ଼େ। ଶୁଣ୍ଢି ସାକ୍ଷୀ ମାତାଲ, ମନ୍ଦ ଲୋକ ମନ୍ଦ ଲୋକକୁ ସମର୍ଥନ କରେ। ଶୋଇଲା ପୁଅର ଭାଗ ନାହିଁ, ଅର୍ଥ କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ ବା ଅଳସୁଆ ଦୁଃଖ ପାଏ। 60 ମହଣ ଘିଅ ହେବ ନା ରାଧା ନାଚିବ, ଅର୍ଥ ଅସମ୍ଭବ ଅଟକଳ। ସଜ ମାଛରେ ପୋକ ପକାଇବା, ନିର୍ଦ୍ଦୋଷୀକୁ ବଦନାମ କରିବା। ସମୁଦ୍ରକୁ ଶଙ୍ଖେ ପାଣି, ଅତି କମ୍। ସାତ କଥାରେ ସତୀ ଭୁଲେ, ଛନ୍ଦ କପଟରେ ବିଜ୍ଞ ବ୍ୟକ୍ତିର ମଧ୍ୟ ସ୍ଖଳନ ଘଟେ। ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ, ଅର୍ଥ ସବୁ କାମ ସହଜରେ ହୁଏ ନାହିଁ। ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଅର୍ଥ ଧନୀ ଓ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଅନେକ କଥା କହି ହୁଏ ନାହିଁ। ସଭାରେ ହାଣ୍ଡି ଭାଙ୍ଗିବା, ଅର୍ଥ ଗୁପ୍ତ କଥା ପ୍ରଘଟ କରିବା। ହଜିଲା ବଳଦ ଖୋଜିଲା ଠେଇଁ, ଅର୍ଥ କାର୍ଯ୍ୟ ବେଳେ ଉପସ୍ଥିତ ହେବା। ହାତ ଅଳସେ ନିଶ ବଙ୍କା, ଅର୍ଥ ଅଳସୁଆ ଦୁଃଖ ପାଏ। ହାତୀ ମଲେ ଲକ୍ଷେ, ଜିଇଁଥିଲେ ଲକ୍ଷେ, ଅର୍ଥ ମହତ୍ ଜନର ବା ମହତ୍ ଲୋକର ସର୍ବଦା ସମ୍ମାନ ଥାଏ। ହଲିଲା ପାଣିରେ ଗୋଡ଼ ନ ଦେବା, ଅର୍ଥ ଗଣ୍ଡଗୋଳରେ ନ ପଶିବା। ହାତେ ମାପି ଚାଖଣ୍ଡେ ଚାଲ, ଅର୍ଥ ସାବଧାନ ହୋଇ କାମ କରିବା। କ୍ଷୀର ଉତୁରିଲେ ଚୁଲିକି ଯାଏ, ଅର୍ଥ ଅତିଶୟ ଗର୍ବରୁ ପତନ ହୁଏ। ଏହି ଭିଡ଼ିଓରେ ଆମେ ଅନେକ ଗୁଡ଼ିଏ ଲୋକବାଣୀ ଜାଣିଲେ। ଏମିତି ଅନେକ ଲୋକବାଣୀ ମଧ୍ୟ ରହିଛି। ଭାବୁଛି ଆଜିର ଆଲୋଚନାଟି ନିଶ୍ଚିତ ଭାବରେ ତୁମର ଭବିଷ୍ୟତ ଜୀବନରେ ସହାୟକ ହୋଇପାରିବ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ ଏବଂ କମେଣ୍ଟ କରିବ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନେବାକୁ ଅନୁରୋଧ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ।